ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରପତିଙ୍କ ପରାମର୍ଶ, ବିନା ଚାପରେ ନିଅ ନିଷ୍ପତ୍ତି। ଏନ୍ଆଇଟି ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବ। କୋଣାର୍କ ମନ୍ଦିର ହେଉଛି କଳା ଓ ବିଜ୍ଞାନର ପ୍ରତୀକ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ବନ୍ଧୁକ ମୁନରେ ମହିଳାଙ୍କୁ ଚାରି ଦୁର୍ବୃତ୍ତ କାରରୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ମହିଳାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଚଳାଇଛି ପୁଲିସ। ଅଡୁଆରେ ମହାରାଷ୍ଟ୍ର ଉଦ୍ଧବ ଠାକରେ ସରକାର। ବିଦା ହୋଇପାରନ୍ତି ଗୃହମନ୍ତ୍ରୀ ଅନିଲ ଦେଶମୁଖ। ପରମବୀର ସିଂଙ୍କ ଚିଠିକୁ ନେଇ ମହାରାଷ୍ଟ୍ର ରାଜନୀତିରେ ହଲଚଲ। ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ଦେବେନ୍ଦ୍ର ଫଡନଭିସ। ଶ୍ରୀଜୀଉଙ୍କୁ ଦର୍ଶନ କଲେ ବଲିଉଡ ଷ୍ଟାର ଗୋବିନ୍ଦା। ପତ୍ନୀ ସୁନୀତାଙ୍କ ସହ ମନ୍ଦିରରେ କଲେ ପୂଜାର୍ଚ୍ଚନା। କହିଲେ, ସ୍ୱପ୍ନରେ ଆସିଥିଲେ ମହାପ୍ରଭୁ, ଦର୍ଶନ ପାଇଁ ଚାଲି ଆସିଲି ପୁରୀ। ଏବଂ ବନ୍ଦ ହେବନି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। 21 ବଦଳରେ 7 ଦିନ ଯାତ୍ରା ପାଇଁ ଅନୁମତି ଦେଲେ କମିଶନର। ପରବର୍ତ୍ତୀ ସମୟରେ ସ୍ଥିତି ଦେଖି ବଢ଼ିପାରେ ଅବଧି। ଆସନ୍ତାକାଲି ସ୍ଥାପନ ହେବ ମାଙ୍କ ଶୁଭ ଖୁଣ୍ଟି।